ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଟ୍ରାଫିକ୍ କନେଷ୍ଟବଳ। ଠିକ୍ ଅଛି, ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଆସିଛି ଟ୍ରାଫିକ୍ କନେଷ୍ଟବଳ, ଆପଣଙ୍କର ସ୍ୟାଲେରୀ କେତେ ଟଙ୍କା ପାଇବେ ପୁରା ଡିଟେଲ୍ ଜାଣିବା। ପ୍ରଥମ ବର୍ଷ କେତେ ପାଇବା, ଦ୍ୱିତୀୟ ବର୍ଷ କେତେ ପାଇବେ, ତୃତୀୟ ବର୍ଷ କେତେ ପାଇବେ ଏବଂ ଷଷ୍ଠ ବର୍ଷ ପରେ ଆପଣଙ୍କର ରେଗୁଲାର ହେବ କି ନାହିଁ, ରେଗୁଲାର ହେଲା ପରେ ଆପଣମାନେ କୌଣସି ଆଲାଉନ୍ସ ପାଇବେ କି ନାହିଁ, ପ୍ରତ୍ୟେକ ଡିଟେଲ୍ସ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଏ ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ ରହିଛି। ଟ୍ରାଫିକ୍ କନେଷ୍ଟବଳ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି। ଏଥିରେ ଆପଣଙ୍କର ଯେଉଁ ପେ ବ୍ୟାଣ୍ଡ ରହୁଛି, ପେ ବ୍ୟାଣ୍ଡ ଆପଣଙ୍କର 5200 ଏବଂ ଆପଣଙ୍କର ଗ୍ରେଡ୍ ପେ ରହୁଛି 1900 ଟଙ୍କା। ଯେଉଁ ପେ ବ୍ୟାଣ୍ଡ ଏବଂ ଗ୍ରେଡ୍ ପେ ଅନୁସାରେ ଆପଣଙ୍କର ସ୍ୟାଲେରୀ ମିଳିବ। ତ ଆପଣମାନେ ପୂର୍ବରୁ ମଧ୍ୟ ଜାଣିଛନ୍ତି କି ଯେଉଁ ଟ୍ରାଫିକ୍ କନେଷ୍ଟବଳ ଆପଣଙ୍କର ବର୍ତ୍ତମାନ ଯେଉଁ ପୂର୍ବରୁ ଆପଣଙ୍କର ଯାହା ବି ରହିଥାଉ ଆପଣଙ୍କର କଣ୍ଟ୍ରାଚୁଆଲ୍ ଥିଲା, ବର୍ତ୍ତମାନ ଯାହା ବି ରିକ୍ରୁଟମେଣ୍ଟ ଆସୁଛି ଆପଣଙ୍କର ଇନିସିଆଲ୍ ଆପଏଣ୍ଟରେ ଆପଣମାନେ ରିକ୍ରୁଟମେଣ୍ଟ ହେବେ। ତ ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ରହିଥିଲା, ଅଫିସିଆଲ୍ ନୋଟିଫିକେସନ୍ ଟ୍ରାଫିକ୍ ପୋଲିସର, ସେଥିରେ ଆପଣଙ୍କର 13,300 ଟଙ୍କା ମେନସନ୍ କରିଛି। ତ 13,300 ପରେ ଆପଣଙ୍କର ନେକ୍ସଟ ସାଲେରୀ କେତେ ହେବ ସେ ମଧ୍ୟ ଜାଣିବା। ତ ଏଥିରେ ଆପଣ ଦେଖନ୍ତୁ, ଇଏ ଆପଣଙ୍କର ପେ ବ୍ୟାଣ୍ଡ ଏବଂ ଗ୍ରେଡ୍ ପେ ଇଏ ଆପଣ ଜାଣିପାରିଲେ ଏବଂ ଇଏ ପୋଷ୍ଟ ରହୁଛି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ଆପଣଙ୍କର ଯେଉଁ ରହିଛି ଏଥିରେ ଆପଣଙ୍କର ପ୍ରଥମ ବର୍ଷର ସାଲେରୀ କେତେ ରହିବ, 13,300 ଟଙ୍କା ରହିବ ଏବଂ ଦ୍ୱିତୀୟ ବର୍ଷ ଆପଣମାନେ କେତେ ଟଙ୍କା ପାଇବେ, ଦ୍ୱିତୀୟ ବର୍ଷ ଆପଣମାନେ ଏଠାରେ ଆପଣଙ୍କର 5% ଇନକ୍ରିମେଣ୍ଟ ହେବ। ପୂର୍ବରୁ ଆପଣ କଣ୍ଟ୍ରାଚୁଆଲ୍ ଥିଲେ, କଣ୍ଟ୍ରାଚୁଆଲ୍ ପିରିୟଡ଼ରେ ଆପଣଙ୍କର 10% ଇନକ୍ରିମେଣ୍ଟ ହେଉଥିଲା। ବର୍ତ୍ତମାନ ଆପଣମାନେ ଇନିସିଆଲ୍ ଆପଏଣ୍ଟି ଯେହେତୁ ହେଇଯାଇଛନ୍ତି, ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର 5% ଇନକ୍ରିମେଣ୍ଟ ହେବ। ତ ପ୍ରଥମ ବର୍ଷ ଆପଣମାନେ କେତେ ପାଇବେ, 13,300 ଟଙ୍କା ପାଇବେ। ଦ୍ୱିତୀୟ ବର୍ଷ ଆପଣମାନେ କେତେ ପାଇବେ, 14,000 ଟଙ୍କା ପାଇବେ। ତ ଏଠାରେ ଆପଣଙ୍କର 5% ଇନକ୍ରିମେଣ୍ଟ ରହିଲା ଏବଂ ସେହିପରି ଆପଣଙ୍କର ତୃତୀୟ ବର୍ଷ 14,700 ଟଙ୍କା ପାଇବେ ଏବଂ ଚତୁର୍ଥ ବର୍ଷ 15,400 ଟଙ୍କା ପାଇବେ ଏବଂ ପଞ୍ଚମ ବର୍ଷ 16,200 ଟଙ୍କା ପାଇବେ ଏବଂ ଷଷ୍ଠ ବର୍ଷ ଆପଣମାନେ 17,000 ଟଙ୍କା ପାଇବେ। ତ ଏଥିରେ ଆପଣଙ୍କର ପ୍ରତ୍ୟେକ ବର୍ଷ ଆପଣଙ୍କର 5% ଇନକ୍ରିମେଣ୍ଟ ହେବ। ଠିକ୍ ଅଛି, 5% ଦରମାରେ ଆପଣଙ୍କର ବୃଦ୍ଧି ହେବ। ଇଏ ଆପଣମାନେ ଜାଣିପାରିଲେ କି ଆପଣମାନେ ଷଷ୍ଠ ବର୍ଷ ଯେତେବେଳେ ଆପଣମାନେ 17,000 ଟଙ୍କା ପାଇବେ, 17,000 ଟଙ୍କା ପାଇସାରିଲା ପରେ ଆପଣମାନଙ୍କର ରେଗୁଲାର ହେଇଯିବ ବା ଆପଣଙ୍କର ସ୍ଥାୟୀ ନିଯୁକ୍ତି ହେଇଯିବ। ରେଗୁଲାର ହେଲା ପରେ ଆପଣମାନେ ଡିପାର୍ଟମେଣ୍ଟ ତରଫରୁ HRA ପାଇବେ, ଯାହା ଆପଣଙ୍କର ଆଲାଉନ୍ସ ରହିଛି ଡିପାର୍ଟମେଣ୍ଟ ତରଫରୁ ସମସ୍ତ ପ୍ରକାର ଆଲାଉନ୍ସ ଆପଣମାନେ ପାଇପାରିବେ ଏବଂ ଆପଣଙ୍କର DA ମଧ୍ୟ ପାଇବେ। ଯେହେତୁ ଆପଣ ରେଗୁଲାର ହେଲେ, ରେଗୁଲାର ହେଲା ପରେ ଏସବୁ DA, HRA ଏବଂ ଅଦର ଆଲାଉନ୍ସେସ୍ ପାଇପାରିବେ। ତ ଆପଣମାନଙ୍କର ଯେହେତୁ ଆପଣ ଇନିସିଆଲ୍ ଆପଏଣ୍ଟ ରହିଛନ୍ତି, ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କୁ କୌଣସି DA ପ୍ରଦାନ କରାଯିବ ନାହିଁ। ତ ଏ ଆପଣ ଜାଣିପାରିଲେ ଦରମା ବାବଦକୁ ଆପଣମାନେ ପ୍ରଥମ ବର୍ଷ କେତେ ପାଇବେ ଏବଂ ଷଷ୍ଠ ବର୍ଷ କେତେ ପାଇବେ, ଏହାପରେ ଆପଣମାନଙ୍କର ରେଗୁଲାର ହେବ। ତ ଏବେ ବର୍ତ୍ତମାନ ଜାଣିବା ଆମେ ପ୍ରଥମ ବର୍ଷର ପ୍ରଥମ ମାସର ଯେଉଁ ସ୍ୟାଲେରୀ ଆପଣମାନେ ରିକ୍ରୁଟମେଣ୍ଟ ହେଲେ ଏବଂ ପ୍ରଥମ ବର୍ଷର ପ୍ରଥମ ମାସର ସ୍ୟାଲେରୀ କେତେ ଟଙ୍କା ରହିଛି ସେ ମଧ୍ୟ ଜାଣିବା। ତ ଏଥିରେ ଆପଣ ଦେଖନ୍ତୁ, ପ୍ରଥମ ବର୍ଷର ପ୍ରଥମ ମାସର ସ୍ୟାଲେରୀ ଆପଣଙ୍କର କେତେ ରହିଛି। ପ୍ରଥମ ବର୍ଷର ଯେଉଁ ସ୍ୟାଲେରୀ ରହିଛି ଆପଣଙ୍କର 13,300 ଟଙ୍କା ରହିଛି ପ୍ରଥମ ବର୍ଷର ସ୍ୟାଲେରୀ, ଇଏ ଆପଣଙ୍କର 13,300 ଟଙ୍କା ରହିଛି। ଏବଂ ଏଥିରେ ଆପଣ ଦେଖିନିଅନ୍ତୁ, ଇଏକୁ ଆପଣଙ୍କର ବେସିକ୍ କୁହାଯାଏ। ଠିକ୍ ଅଛି, ତ ଦେଖିନିଅନ୍ତୁ ଏଠାରେ ଆପଣଙ୍କୁ ଲେଖି ସାରିଛି ଆପଣଙ୍କୁ 13,300 ଟଙ୍କା ରହିଛି, ଇଏ ଆପଣଙ୍କର ବେସିକ୍ ସ୍ୟାଲେରୀ ରହିଛି। ଏବଂ ଏଥିରେ ଆପଣଙ୍କର କ'ଣ ହେବ, NPS କଟିବ। NPS କ'ଣ, ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଯେଉଁ ରହିଛି, ଏଇଟା ଆପଣଙ୍କର 10% କଟେ। ଇଏ ଆପଣଙ୍କର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କର କଟେ। କ'ଣ ଇଏ ଆପଣଙ୍କର NPS ରହିଛି। NPS ଆପଣଙ୍କର 10% କଟେ। 10% କାହାର କଟେ, 10% ଆପଣଙ୍କର ବେସିକ୍ ଯେଉଁ ରହିଛି, ଏଇ ଯେଉଁ ବେସିକ୍ ରହିଛି ବେସିକ୍ର 10% କଟେ। ଇଏ ପ୍ରଥମ ବର୍ଷର ବେସିକ୍ ଅନୁସାରେ ଆପଣଙ୍କର କଟିବ। ଦ୍ୱିତୀୟ ବର୍ଷ ଆପଣଙ୍କ 14,000 ହେଲା ପରେ ମଧ୍ୟ ପ୍ରତ୍ୟେକ ଆପଣଙ୍କ ଯେତେ ବେସିକ୍ ରହୁ, ଆପଣଙ୍କର 17,000 ବେସିକ୍ ରହିଲେ ମଧ୍ୟ ଆପଣଙ୍କର ସେଇ 10% ହିଁ ଆପଣଙ୍କର NPS କଟିବ। ତ ଏ ଆପଣଙ୍କର ଏଠାରେ ମୁଁ ଆପଣଙ୍କୁ ଲେଖିସାରିଲି ଆପଣଙ୍କର ବେସିକ୍ ସାଲେରୀ ରହୁଛି ଏବଂ ଏଥିରେ ଆପଣ ଦେଖିନିଅନ୍ତୁ NPS କେତେ କଟିବ, 13,300ର 10% NPS କଟିବ। ତ ଆପଣଙ୍କର କେତେ ହେବ ଏଠାରେ ଆପଣଙ୍କର 10% 1330 ଟଙ୍କା ହେବ। ଠିକ୍ ଅଛି, ଆପଣଙ୍କର ପ୍ରଥମ ମାସର ସାଲେରୀ। ତ ଏ ଆପଣଙ୍କର ବେସିକ୍ ସାଲେରୀ ରହିଲା। ତ ଆପଣଙ୍କର ବେସିକ୍ ସହିତ ଆପଣଙ୍କର ଟୋଟାଲି ଆପଣଙ୍କର କୌଣସି ବି DA ମିଳିବ ନାହିଁ ଏଠାରେ, ଯେହେତୁ ଆପଣମାନେ ଇନିସିଆଲ୍ ଆପଏଣ୍ଟି। ତ ଏଥିରେ ଆପଣମାନେ ଜାଣିପାରିଲେ। ତ ଏଥିରେ ଆପଣଙ୍କର କେତେ ରହିଲା, 13,300, ତା ସହିତ ଆପଣଙ୍କର NPS। ଠିକ୍ ଅଛି, NPS ଆପଣଙ୍କର କେତେ କଟିବ, NPS ଆପଣଙ୍କର 10% କଟିବ। ଠିକ୍ ଅଛି, 10% ଯଦି ଆପଣ ଏଠାରେ ଡିଡକ୍ସନ୍ କରିବେ ତାହେଲେ ଆପଣଙ୍କର କେତେ ହେବ, ଏଠାରେ 10% ମୁଁ ଆପଣଙ୍କୁ କହିସାରିଛି 1330 ଟଙ୍କା ହେବ ଏଥିରେ ଆପଣଙ୍କର 10%। ତ 10% ଏଠାରେ ଆପଣଙ୍କର ଡିଡକ୍ସନ୍ ହେବ। ଡିଡକ୍ସନ୍ ହେଲା ପରେ ଆପଣଙ୍କର ଟୋଟାଲି ସାଲେରୀ ଏଠାରେ କେତେ ହେଲା, 11,970 ଟଙ୍କା ହେଲା। ଠିକ୍ ଅଛି, ଆପଣମାନେ ଜାଣିପାରିଲେ କି ଆପଣମାନଙ୍କ ସାଲେରୀ 11,900 ଟଙ୍କା ଇଏ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଯେହେତୁ ଆପଣମାନେ ଇନିସିଆଲ୍ ଆପଏଣ୍ଟରେ ଅଛନ୍ତି, ଆପଣମାନଙ୍କୁ କୌଣସି ପ୍ରକାର DA ବା HRA ବା କୌଣସି ପ୍ରକାର ଆଲାଉନ୍ସ ପାଇବେ ନାହିଁ। ଇଏ ଥିଲା ଆପଣଙ୍କର ପ୍ରଥମ ବର୍ଷର ସାଲେରୀ ଏବଂ ଏହା ଥିଲା ଆପଣଙ୍କର ପ୍ରଥମ ମାସର ସାଲେରୀ। ତ ପ୍ରଥମ ବର୍ଷ ଆପଣ 13,300 ପାଇବେ।
କିନ୍ତୁ ଆପଣଙ୍କର ଏଠାରେ ଡିଡକ୍ସନ୍ ହେବ, NPS ମଧ୍ୟ ଡିଡକ୍ସନ୍ ହେବ। ଯେହେତୁ ଆପଣ ନୂଆ କରି ଯେତେବେଳେ ଜବ୍ ପାଉଛନ୍ତି ବା ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେତେବେଳେ ଆପଣଙ୍କର GIS ବୋଲି କଟେ। GIS କ'ଣ? ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁ ରହିଛି ଆପଣଙ୍କର, ଇଏ ଆପଣଙ୍କର କଟେ। ଇଏ ଆପଣଙ୍କର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କର କଟେ, ଯାହାକି ଆପଣଙ୍କର 20,000 ଟଙ୍କା କଟେ। ତ 20,000 ଟଙ୍କା ଆପଣମାନେ କ'ଣ ପାଇଁ କଟେ, ଏହା ମଧ୍ୟ ଆପଣ ଜାଣିବା ଆବଶ୍ୟକ। ତ ଏଥିରେ ଆପଣ ଯେଉଁ 20,000 ଟଙ୍କା କଟେ, ଇଏ ଆପଣଙ୍କର ଇନଷ୍ଟଲମେଣ୍ଟ କରାଯାଏ ବା ଇନଷ୍ଟଲରେ ଆପଣଙ୍କର କଟେ, ଯାହାକି ଆପଣଙ୍କର ଚାକିରି ସମୟରେ ଯଦି ଆପଣଙ୍କର ଅନଫର୍ଚୁନେଟଲି ବା ଆକସ୍ମିକ ଭାବେ ଆପଣ ଯଦି ମୃତ୍ୟୁ ଘଟେ, ତାହେଲେ ଆପଣଙ୍କୁ ପରିବାରଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତ ଆପଣଙ୍କର GIS କେତେ କଟିବ? GIS 20,000 ଟଙ୍କା କଟିବ ଏବଂ GIS କଟିବା ସହିତ ଆପଣଙ୍କର 20,000 ଟଙ୍କା ଯଦି ଆପଣଙ୍କ ଚାକିରି କାଳ ମଧ୍ୟରେ ଯଦି ଆପଣଙ୍କର ମୃତ୍ୟୁ ଘଟେ, ତାହେଲେ ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ସରକାର ସହାୟତା ପ୍ରଦାନ କରିଥାନ୍ତି। ତ ଏ ଆପଣ GIS ଆପଣ ଜବ୍ କରିବା ପରେ ଆପଣମାନେ ଏସବୁ ବିଷୟରେ ଜାଣିପାରିବେ GIS କ'ଣ। ତ ଏଥିରେ ଆପଣମାନଙ୍କର ଯେଉଁ ପ୍ରଥମ ବର୍ଷର ପ୍ରଥମ ମାସର ସାଲେରୀ ଆପଣଙ୍କର ରହିଛି, ଆପଣଙ୍କର ଗ୍ରସ୍ ସାଲେରୀ କୁହାଯାଏ ଏହାକୁ। ଆପଣଙ୍କର ବେସିକ୍ ସହିତ ଏହାକୁ ଆପଣଙ୍କର ଗ୍ରସ୍ ସାଲେରୀ କୁହାଯାଏ। ଠିକ୍ ଅଛି। ଏହା ଆପଣଙ୍କର ଡିଡକ୍ସନ୍ ରହିଛି ଏବଂ ଇଏ ଆପଣଙ୍କର ନେଟ୍ ସାଲେରୀ ରହିଛି। ତ ନେଟ୍ ସାଲେରୀ ଏତିକି, ଏ ଯେଉଁ 11,970 ଟଙ୍କା ଇଏ ଆପଣଙ୍କର ବ୍ୟାଙ୍କ ଖାତାକୁ ବା ଯିବ। ଇଏ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଆପଣଙ୍କର ଟ୍ରାଫିକ୍ ପୋଲିସରେ ଆପଣମାନେ ନିଯୁକ୍ତି ପାଇଲା ପରେ ଆପଣମାନେ କେତେ ଟଙ୍କା ସାଲେରୀ ପାଇବେ। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ ଟ୍ରାଫିକ୍ ପୋଲିସରେ ପ୍ରଥମ ବର୍ଷ କେତେ ଟଙ୍କା ସାଲେରୀ ପାଇବେ ଏବଂ ଷଷ୍ଠ ବର୍ଷ କେତେ ଟଙ୍କା ସାଲେରୀ ପାଇବେ ଏବଂ ପ୍ରଥମ ବର୍ଷର ପ୍ରଥମ ମାସର ସାଲେରୀ ଆପଣ କେତେ ଟଙ୍କା ପାଇବେ। ଏବଂ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ defence update, job update, salary update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣମାନଙ୍କର କୌଣସି ବା ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।